କିସ୍ ପରିଦର୍ଶନ କରିଛନ୍ତି ଏମ୍ଡିଏଚ୍ ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି। ସେ କହିଛନ୍ତି, ଏଭଳି ଶିକ୍ଷାନୁଷ୍ଠାନ ବିରଳ। ତାଙ୍କ 100ତମ ଜନ୍ମଦିନ କିସ୍ରେ ପାଳିବେ ବୋଲି କହିଛନ୍ତି ଧର୍ମପାଳ। ସବୁବେଳେ ସତ ଏବଂ ମିଠା କଥା କହିବା ସହିତ ବହୁତ ପରିଶ୍ରମ କରିବାକୁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସ୍ଥାନୀୟ ମେଫେୟାର ହୋଟେଲରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଇଫିକଲର ନିର୍ଦ୍ଦେଶକ ନୀତିନ ଜୱାଲେ ଏବଂ ଗୁଲାଟିଙ୍କ ମଧ୍ୟରେ କନ୍ଧମାଳରେ ମସଲା ୟୁନିଟ୍ ସ୍ଥାପନ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏ ଆଲୋଚନା ସମୟରେ କନ୍ଧମାଳରେ ମସଲା ୟୁନିଟ୍ ସ୍ଥାପନ ନେଇ ସମ୍ମତି ପ୍ରକାଶ କରିବା ସହିତ ନମୁନା ପରୀକ୍ଷା ପାଇଁ କିଛି ପରିମାଣର ହଳଦୀ ଏମ୍ଡିଏଚ୍କୁ ପ୍ରେରଣ କରିବା ପାଇଁ ଗୁଲାଟି ପରାମର୍ଶ ଦେଇଥିଲେ। ଗତ ଅଗଷ୍ଟ ମାସରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଗୁଲାଟିଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କିଟ୍ ଓ କିସ୍ ପରିଦର୍ଶନ ସହିତ କନ୍ଧମାଳରେ ଏକ ମସଲା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଅନୁରୋଧ କରିଥିଲେ।